କୋଭିଡ-19 ମୁଖ୍ୟ ମୁଖପାତ୍ର ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ, ମାନେ ଗୋଟିଏ କଥା, ଦୁଇଟି ବିଷୟବସ୍ତୁ ଯାହା ଉପରେ ମୁଖ୍ୟତଃ ଆମେ ଏଠି ଆଲୋଚନାର ପ୍ରସଙ୍ଗ ଭିତରକୁ ଆଣିବା। ଯେ ପ୍ରଥମ କଥା ହେଉଛି ଯେ ଆମେ କେଉଁ ଫେଜ୍ରେ ରହିଛେ, କାରଣ ଆମେ ସମସ୍ତେ ଆଲୋଚନା କରୁଛେ ବିଭିନ୍ନ ସାମାଜିକ ଗଣମାଧ୍ୟମ, ସାଧାରଣ ଭାବରେ ଯିଏ ବି ଯାହା ସହିତ ମାନେ ପରୋକ୍ଷରେ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କ ମନରେ ଗୋଟିଏ ଚିନ୍ତା ରହୁଛି ଯେ ପ୍ରକୃତ ଆମେ କେଉଁ ଫେଜ୍ରେ ରହିଛେ, ଥାର୍ଡ ମାନେ ସେକେଣ୍ଡ, ଥାର୍ଡ, ଏ ପ୍ରକାର ଚିନ୍ତା ରହୁଛି। ବର୍ତ୍ତମାନ କଥା ହେଉଛି ଯେହେତୁ ଥାର୍ଡ ଫେଜ୍ ଆଡ଼କୁ ଇଙ୍ଗିତ ଗତକାଲି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଥିଲେ, ତେଣୁ ଏ ଚିନ୍ତା ବଢ଼ିବା ସ୍ୱାଭାବିକ। ଏବଂ ଯେହେତୁ ବର୍ତ୍ତମାନ ସାରା ଦେଶରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ହେଲାଣି, ଯଦିଓ ଓଡ଼ିଶାରେ ସେଇ 3 ଜଣଙ୍କ ଭିତରେ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ତେଣୁ ନିଶ୍ଚୟ ଏକଥା କୁହାଯାଇପାରିବ ଯେ ସମସ୍ତେ ଖୁବ୍ ଗୁରୁତ୍ୱର ସହିତ ତାକୁ ନେଉଛନ୍ତି ଏବଂ ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ତା ଭିତରେ ଯେହେତୁ ଗୋଟିଏ ଶବ୍ଦ ଆସିଥିଲା ସୁପର ସ୍ପ୍ରେଡର, ଅର୍ଥାତ୍ ଯେଉଁ ପ୍ରକାରର ମାନେ 31 ନମ୍ବର ପେସେଣ୍ଟ କଥା ଗତକାଲି ଉଲ୍ଲେଖ କରିଥିଲେ ସୁବ୍ରତ ବାଗଚି ଏବଂ ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଲା ଯେ ସୁପର ସ୍ପ୍ରେଡର କ'ଣ ଏବଂ କେତେ ଲୋକଙ୍କୁ ସେ ଏଇ କରୋନା ରୋଗ ଦେଇପାରେ ଏବଂ ପ୍ରଭାବିତ କରିପାରେ। ସେତେବେଳେ ଏଇ ପ୍ରସଙ୍ଗ କର କ୍ଲିନିକ୍ ସହିତ ଯୋଡ଼ି ହୋଇ ଆସିଥିଲା ଏବଂ କର କ୍ଲିନିକ୍ ଯାହାକି ବର୍ତ୍ତମାନ ଲକଡାଉନ ସମୟରେ କରୋନା ପ୍ରଭାବିତ ହୋଇଛି ମଧ୍ୟ କର କ୍ଲିନିକ୍, ଏବଂ ସେଠାକୁ ଯିବା ପାଇଁ ଯେଉଁ ପ୍ରକାରର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଯେହେତୁ ସେଇ ସ୍ଥାନକୁ 21 ତାରିଖରେ ବ୍ୟକ୍ତିବିଶେଷ ଜଣକ ଯେଉଁ ତୃତୀୟ ଆକ୍ରାନ୍ତ ଜଣକ ଯାଇଥିଲେ, ତେଣୁ ସେଇ ହସ୍ପିଟାଲକୁ ନ ଯିବା ପାଇଁ ଯେଉଁ ପରାମର୍ଶିକା ଜାରି କରାଯାଇଛି ଏବଂ ତାର ପ୍ରତିକୂଳ ପ୍ରଭାବ ହସ୍ପିଟାଲ ଉପରେ ମଧ୍ୟ କିଭଳି ଭାବରେ ପଡ଼ିଛି ଏବଂ ଏଠି କ'ଣ ସତର୍କତା ପ୍ରକୃତରେ ନେବାର ଆବଶ୍ୟକତା ରହିଥିଲା ଏବଂ ସେଠି ଡାକ୍ତର କିଛି ସତର୍କତା ନେଇପାରିଥାନ୍ତେ ନା ଯିଏ ରୋଗୀ ରହିଛନ୍ତି ତାଙ୍କ ଆଡ଼ୁ କିଛି ସତର୍କତାର ଏଠି ଆବଶ୍ୟକତା ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମୁଁ ଅନୁରୋଧ କରିବି ଫୋନ୍ ଲାଇନ୍ରେ ରଖିବା ପାଇଁ ଡକ୍ଟର ସିଦ୍ଧାନ୍ତ କରଙ୍କୁ, ଯିଏକି କର କ୍ଲିନିକ୍ର MD ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କର କ୍ଲିନିକକୁ ନେଇ ଚର୍ଚ୍ଚା ହେଉଛି, ବର୍ତ୍ତମାନ କଥା ହେଉଛି ଯେ କୋଉଠି ନା କୋଉଠି କିଛି ସମସ୍ୟା ରହିଲା କି ଯେଉଁଥିପାଇଁ କର କ୍ଲିନିକ୍ ବର୍ତ୍ତମାନ ବ୍ଲେମ୍ ହେଉଛି ଏବଂ ଆପଣଙ୍କୁ ଲାଗୁଛି କି ଯେ କୋଉଠି ଆଉ ଟିକେ ମାନେ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲେ ଏ ପ୍ରକାର ସ୍ଥିତିର ସାମ୍ନା ଆପଣମାନଙ୍କୁ କରିବାକୁ ପଡ଼ିନଥାନ୍ତା?
ଆଜ୍ଞା ଦେଖନ୍ତୁ, ରୋଗୀ ତ 10 କି 11 ତାରିଖରେ ଓଡ଼ିଶାରେ ପହଞ୍ଚିଛି ଆଉ ତାକୁ 12-13 ତାରିଖରୁ ଜ୍ୱର ଆରମ୍ଭ ହେଇଛି। ସେ ତାପରେ 2-3ଟା ଡାକ୍ତରଖାନା ବୁଲିଛି, କିନ୍ତୁ ତାର ଆମେ ଯେତେବେଳେ ଲକ୍ଷଣ ଦେଖିଥିଲୁ ତାର କୌଣସି କରୋନା ସମ୍ପର୍କୀୟ ଜିନିଷଟା ଏତେ ଆମକୁ ନଜରକୁ ଆସିନଥିଲା, କାରଣ ରୋଗୀର ଜ୍ୱର ବି ଏତେ କାଶ ନଥିଲା, ରୋଗୀର ନିଶ୍ୱାସ ନେବାରେ କଷ୍ଟ ନଥିଲା, ଚେଷ୍ଟ ପେନ୍ ନଥିଲା। ରୋଗୀ ସାମାନ୍ୟ ଦିନକୁ ଥରେ ଜ୍ୱର ହଉଥିଲା, ସେ ବି ଛାଡି ଯାଉଥିଲା। ରୋଗୀ ମୁଖ୍ୟତଃ ବୁଲାବୁଲି କରୁଥିଲା ଆଉ ସୁସ୍ଥ ଅନୁଭବ କରୁଥିଲା।
ଏବଂ ତେଣୁ ସେଠି ଡାକ୍ତରଙ୍କର କୌଣସି ପ୍ରକାର ଭୁଲ ରହିଛି ବୋଲି ଆପଣ ଅନୁଭବ କରୁନାହାନ୍ତି?
ନାଇଁ, ସେ ରୋଗୀ ଯଦି ସେତେବେଳେ ଆମକୁ ତା ଟ୍ରାଭେଲ ହିଷ୍ଟ୍ରିରେ ରିଭିଲ୍ କରିଥାନ୍ତା, ହୁଏତ ସନ୍ଦେହଟା ଅଧିକ ବଢିଥାନ୍ତା ଆଉ ତାକୁ ଆମେ କିଛି ପ୍ରତିରୋଧ କରିବାକୁ ଚେଷ୍ଟା କରିପାରିଥାନ୍ତୁ।
ଯେଉଁ ସମୟରେ ରୋଗୀ ଜଣକ ଆପଣଙ୍କ ନିକଟକୁ ଆସିଥିଲେ ଏବଂ ଆପଣଙ୍କ ହସ୍ପିଟାଲରେ ବିଭିନ୍ନ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁମାନେ ଅନ୍ୟ କର୍ମଚାରୀ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେତେବେଳେ କାହା ମନରେ ତ ଗୋଟିଏ ପ୍ରଶ୍ନ ଆସିପାରିଥାନ୍ତା ଯେ ପ୍ରକୃତରେ ଇଏ ଲୋକଟି ଯେହେତୁ ଥଣ୍ଡା, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ହୋଇ ଆସୁଛି ଏବଂ ସେତେବେଳେ ମୁଁ କହିପାରିବିନି ନିମୋନିଆ ଭଳି ଲକ୍ଷଣ ଦେଖାଯାଉଥିଲା ନା ନାହିଁ, ଆପଣ କହିପାରିବେ, କିନ୍ତୁ ମାନେ ନିଶ୍ଚୟ ଗୋଟେ ମନରେ ସନ୍ଦେହ ଆସିବା କଥା, ସନ୍ଦେହ ଆସିବାର ଆବଶ୍ୟକତା ରହିଥିଲା ନା ନାହିଁ?
ରୋଗୀର ଯଦି ସମସ୍ତ ରୋଗୀକୁ ଆମେ ଥଣ୍ଡା କାଶ ତ ନଥିଲା, ତାର ଖାଲି ସାମାନ୍ୟ ଜ୍ୱର ଥିଲା ଆଉ ସାମାନ୍ୟ ଜ୍ୱର ଆଉ ତାର ବ୍ଲଡ ପ୍ରେସର, ଡାଇବେଟିସ୍ କିଛି ନଥିଲା, ଟ୍ରାଭେଲ ହିଷ୍ଟ୍ରି ଆମକୁ କାଟେଗୋରିକାଲି 10 ଥର ବି କହିଲେ ଆମେ ଯାଇନୁ ବୋଲି। ତେଣୁ ସେଥିରେ ସନ୍ଦେହ, ସମସ୍ତ ରୋଗୀକୁ ଆମେ ସନ୍ଦେହ କରିପାରିବା, ଯେକୌଣସି ଛିଙ୍କ ହେଲେ ବି ସନ୍ଦେହ କରିପାରିବା, ଯେକୌଣସି ଜ୍ୱର ସାମାନ୍ୟ ହେଲେ ବି ସନ୍ଦେହ କରିପାରିବା।
ଆପଣଙ୍କର ମନେ ଥିବ ସେଇ ସମୟରେ ପରାମର୍ଶିକା ମଧ୍ୟ ଲଗାତାର ଭାବରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଉଥିଲା, ଯେ କେହି ବି ଥଣ୍ଡା, କାଶ, ଜ୍ୱରରେ ମାନେ ପୀଡ଼ିତ ହେଉଛନ୍ତି ସେମାନେ ଘରେ ରୁହନ୍ତୁ, ଡାକ୍ତରଙ୍କୁ ଫୋନ୍ ଯୋଗେ ପରାମର୍ଶ କରନ୍ତୁ। ଆପଣଙ୍କର ଯଦି କିଏ ଜଣାଶୁଣା ଡାକ୍ତର ଅଛନ୍ତି ଅବା 104 ନମ୍ବରକୁ ଆପଣ ପରାମର୍ଶ ତାଙ୍କର ନେଇପାରିବେ। ଏବଂ ଏ ପ୍ରକାର ସ୍ଥିତି ସମ୍ପର୍କରେ ମୁଁ ଏଇଥିପାଇଁ ଆପଣଙ୍କୁ ବି କହିପାରିବି, ମୁଁ ନିଜେ ମଧ୍ୟ ସେ ପ୍ରକାର ଭୁକ୍ତଭୋଗୀ ଏବଂ 104କୁ ଫୋନ୍ କରି ମଧ୍ୟ ମୁଁ ମଧ୍ୟ ସେମାନଙ୍କର ପରାମର୍ଶ ନେଇଥିଲି ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ମୁଁ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିଥିଲି। ତେଣୁ ଏଠି ଡାକ୍ତରଙ୍କ ସହିତ ରୋଗୀଙ୍କର ମଧ୍ୟ ଭୂମିକା ନିଶ୍ଚୟ ରହିଥିଲା।
ରୋଗୀ ଆଜ୍ଞା, ରୋଗୀଙ୍କ ଭୂମିକାରେ ରୋଗୀ ଆଜ୍ଞା ଆମକୁ ଥଣ୍ଡା କାଶ କଥା ଆଦୌ କହିନାହାନ୍ତି। ବାରମ୍ବାର ପ୍ରଶ୍ନ ତାଙ୍କର କାଶ ନଥିଲା ବୋଲି କହିଛନ୍ତି। ଜବରଦସ୍ତି ପଚାରିଥିଲେ ମଧ୍ୟ ସେ କାଶ କଥା କହିନାହାନ୍ତି। ତେଣୁ ସାମାନ୍ୟ ଜ୍ୱର ଉପରେ ସନ୍ଦେହ କରିବାଟା, ଜ୍ୱର ରୋଗୀ ତ ଯେକୌଣସି କାରଣରୁ ଜ୍ୱର ହେଇପାରିବ, ହଜାରେ କାରଣରୁ ଜ୍ୱର ହେଇପାରିବ। ଜ୍ୱର ସାଙ୍ଗରେ ଯଦି ଟ୍ରାଭେଲ ହିଷ୍ଟ୍ରିଟା ବି ସେ କହିଥାନ୍ତେ, ତାହେଲେ ହୁଏତ ଡାକ୍ତରଙ୍କ ମନରେ ସନ୍ଦେହଟା ଆସିଥାନ୍ତା।
ମାନେ ସେତେବେଳେ ଡକ୍ଟର କର, ସେତେବେଳେ କୌଣସି ପ୍ରକାର ସନ୍ଦେହର ଅବକାଶ ଆପଣଙ୍କ ନିକଟରେ ବା ଅନ୍ୟ ଡାକ୍ତରଙ୍କ ନିକଟରେ ନଥିଲା?
ସେଟା ବି ନଥିଲା। ଆଜ୍ଞା, ସନ୍ଦେହଟା ଆସିଲା ଯେତେବେଳେ ଏକ୍ସରେଟା ପେସେଣ୍ଟର କରାହେଲା ଆଉ ଏକ୍ସରେରେ ଗୋଟେ ଡାଉଟଫୁଲ ସାଡୋ ଦିଶିଲା, ଯୋଉଟା କି ମଧ୍ୟ 100% କନଫର୍ମ ନଥିଲା। ସେତେବେଳେ ସନ୍ଦେହର ଅବକାଶଟା ଆସିଲା। ତା ଆଗରୁ ତାର ଅନ୍ୟ କୌଣସି ଲକ୍ଷଣ ନଥିଲା। ଏଠାରେ ମୁଁ କହିପାରେ ଯେ ରୋଗୀକୁ ସେତେବେଳେ 126 ତାର ସୋଡିୟମ ହେଇଗଲା, ସେତେବେଳେ ରୋଗୀଟାର ଜୀବନ ବଞ୍ଚିବାଟା ଆମ ପାଇଁ ନିଶ୍ଚିତ ଭାବରେ ଅଧିକା ଥିଲା, କାରଣ ରୋଗୀକୁ 126ରେ ହୁଏତ ଅନ୍ୟାନ୍ୟ କମ୍ପ୍ଲିକେସନ ହେଇପାରିଥାନ୍ତା।
ନାଇଁ, ଏଠି ତାହେଲେ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁମାନେ ମାନେ ଆପଣମାନେ ଲଗାତାର, ଆପଣ ଗୋଟେ ବରିଷ୍ଠ ଡାକ୍ତର ଏବଂ ଲଗାତାର ଭାବରେ ଆପଣ ରୋଗୀ ସେବା କରୁଛନ୍ତି, ମାନେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇପାରେ। ଏବେକା ସ୍ଥିତିରୁ ମଧ୍ୟ ଦେଖିଲେ, ଯେତେ ସଚେତନତା କରାଗଲେ ମଧ୍ୟ ଡାକ୍ତର ଜାଣିପାରୁନାହାନ୍ତି ଯଦିଓ, ତାହେଲେ କେମିତି ସାଧାରଣ ଲୋକଟିଏ ଅନୁମାନ ବା ସନ୍ଦେହ କରିବ? ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ରହିଛି ଯେ କେମିତି କରୋନା ଭାଇରସକୁ ରୋକିପାରିବା, ସେ ଉଦ୍ଦେଶ୍ୟ କେମିତି ସାଧିତ ହେବ?
ଉଦ୍ଦେଶ୍ୟ ଆଜ୍ଞା ଦୁଇଟି ପ୍ରକାରରେ କରାଯାଇପାରେ। ଏକଟି ହେଲା, ଯଦି ସରକାର ଠିକ ରାସ୍ତାରେ ଆଇସୋଲେସନ କରୁଛନ୍ତି, ଯଦି ଆଇସୋଲେସନଟାକୁ ଠିକ ଭାବରେ କରାଯାଇ ପାରନ୍ତା, ତାହେଲେ ତ ରୋଗ ବ୍ୟାପିବ ନାହିଁ। ଦ୍ୱିତୀୟ କଥା ହେଲା frequent testing, more number of testing କରିପାରିଲେ ସାମାନ୍ୟ ସନ୍ଦେହରେ ମଧ୍ୟ ଆମେ ଟେଷ୍ଟିଂ କରି ରୋଗକୁ ଚିହ୍ନିକି ତାଙ୍କୁ ଆଇସୋଲେସନ ଆଉ ଟ୍ରିଟମେଣ୍ଟ
ନିଶ୍ଚୟ, ସିଏ ଗୋଟିଏ ଦିଗ, ଟେଷ୍ଟିଂ ନିହାତି ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କଥାଟି କହିଲେ ଯେ ସରକାର ଯଦି ଯେଉଁ ଆଇସୋଲେସନ, ଯଦି ଜଣଙ୍କ ଉପରେ ସନ୍ଦେହ କଲା, ଆପଣ ଜଣେ ଡାକ୍ତର, ଆପଣ ସନ୍ଦେହ କରିପାରୁନାହାନ୍ତି ବା ଅନ୍ୟ କେହି ସନ୍ଦେହ କରିପାରୁନାହିଁ, ତାହେଲେ ସେତେବେଳେ ସରକାର ସନ୍ଦେହ କରିବାର ଅବକାଶ କେମିତି ଆସିବ ଏବଂ କାହିଁକି ବି ସନ୍ଦେହ କରିବେ?
ନାଇଁ, ସନ୍ଦେହ ନ ସନ୍ଦେହ ସାଙ୍ଗରେ ସମ୍ପର୍କ ନାହିଁ। ଯେକୌଣସି ଲୋକ ସମସ୍ତେ ଆଇସୋଲେସନ ରହିବାକୁ ପଡିବ। ସୁସ୍ଥ ଥିଲେ ମଧ୍ୟ ଆଇସୋଲେସନ ରହିବାକୁ ପଡିବ, କିଛି ରୋଗ ନଥିଲେ ମଧ୍ୟ ଆଇସୋଲେସନ ରହିବାକୁ ପଡିବ।
ଏକ୍ଜାକ୍ଟଲି ସେଇ କଥାଟି ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଯେଉଁଭଳି ଭାବରେ ମୁଁ ସୁସ୍ଥ ଥିଲି ଏବଂ ଯେତେବେଳେ 104 ନମ୍ବରକୁ ସେମାନଙ୍କର ପରାମର୍ଶ ନେଲି ଏବଂ ମୋତେ ଟିକେ ଥଣ୍ଡା ସର୍ଦ୍ଦି ହେଇଥିଲା, ଜ୍ୱର ହେଇଥିଲା, ସେତେବେଳେ ମୁଁ ସେମାନଙ୍କର ପରାମର୍ଶ ନେଲି। ତେଣୁ ଏ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଏଇ ବର୍ତ୍ତମାନ ସ୍ଥିତିରେ ଅତିକମରେ ଭୂମିକା ରହିଛି ଯେ ସେମାନେ ମଧ୍ୟ ପଚାରି ପାରିବେ ଏବଂ ସିଧାସଳଖ ଡାକ୍ତରଙ୍କୁ ଯାଇକି, ଯେମିତି ଆପଣ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିଛନ୍ତି, ତେଣୁ ସେ ପ୍ରକାର ସ୍ଥିତି ନ ଉପୁଜୁ ଏବଂ ଅନେକ ଯେଉଁ କର କ୍ଲିନିକ୍ ୟା ଦ୍ୱାରା ପ୍ରଭାବିତ ହେଲା, ଗୋଟେ ହସ୍ପିଟାଲ ପ୍ରଭାବିତ ହେଲା ଏବଂ ଯାହାଦ୍ୱାରା ଡାୟାଲିସିସ୍ ପେସେଣ୍ଟ ମଧ୍ୟ ଅସୁବିଧା ଭୋଗୁଛନ୍ତି ବୋଲି ମଧ୍ୟ ରିପୋର୍ଟ ଆସୁଛି। ତେଣୁ ଏ ପ୍ରକାର ସ୍ଥିତି ଉପୁଜି ନଥାନ୍ତା।
ନିଶ୍ଚୟ ଆଜ୍ଞା, ଯଦି ରୋଗୀ ଜଣକ 104କୁ ପ୍ରଥମ ଦିନରୁ ଫୋନ କରିଥାନ୍ତେ ଆଉ ତାଙ୍କ ଉପଦେଶ ନେଇଥାନ୍ତେ, ତାହେଲେ ଏଭଳିଆ ପରିସ୍ଥିତି ହୁଏତ ହେଇନଥାନ୍ତା। କିନ୍ତୁ ରୋଗୀ ତା ନ କରି ୱିଣ୍ଡୋ ସପିଂ ଡିଫରେଣ୍ଟ ହସ୍ପିଟାଲ୍ସକୁ ଯିବାଟା ଉଚିତ ନଥିଲା।
ଏବଂ ଏଠି ଯେଉଁଭଳି ଭାବରେ ଆପଣମାନଙ୍କୁ କାହା ସହିତ ମଧ୍ୟ ସେ ସିଧାସଳଖ ଫୋନରେ କଥା ହେଇପାରିଥାନ୍ତେ ବା ସେଠି ସେ ପ୍ରକାର ମାନେ କଥା ବି ହେଇଥାଇ ପାରନ୍ତି।
ସେ କୌଣସି ପ୍ରକାର ଫୋନ କରିନାହାନ୍ତି କିମ୍ବା କହିନାହାନ୍ତି।
ଓକେ, ଯେତେବେଳେ ଆପଣମାନେ ଦେଖିଲେ ଯେ ଏ ପ୍ରକାର ଗୋଟେ ପେସେଣ୍ଟ ସିମ୍ପଟମ୍ ନେଇକି ଆସୁଛି ଯେ ଜ୍ୱର ହେଇଛି ତାକୁ, ତାହେଲେ ତୁରନ୍ତ ଆପଣମାନେ କାହିଁକି ମନରେ ଗୋଟେ ସନ୍ଦେହ କାହିଁକି ଆସିଲା ନାହିଁ?
ତାଙ୍କୁ ସମସ୍ତ ଚିକିତ୍ସା କରିବା ପାଇଁ କୁହାହେଇଥିଲା, ଇନକ୍ଲୁଡିଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବାକୁ କୁହାହେଇଥିଲା।
ନାଇଁ, ମୋର ପ୍ରଶ୍ନ ରହିଥିଲା ଯେ ପ୍ରଥମରୁ ଯେତେବେଳେ ଜ୍ୱର ହେଇଛି ଏବଂ ଯେଉଁ ଟ୍ରାଭେଲ ହିଷ୍ଟ୍ରି କଥା କହୁଛନ୍ତି, ଟ୍ରାଭେଲ ହିଷ୍ଟ୍ରି ସେତେବେଳେ ସିଏ ଯାହା ସୂଚନା ରହିଛି ଦିଲ୍ଲୀ ଏବଂ ହରିୟାଣା ଯାଇଥିଲେ, କିନ୍ତୁ କୌଣସି ଇଣ୍ଟରନ୍ୟାସନାଲ ଟ୍ରାଭେଲର ମାନେ ବର୍ତ୍ତମାନ ସୂଚନା ନାହିଁ ବା ନିକଟ ଅତୀତରେ ସେ ପ୍ରକାର କରିଥିବାର ସୂଚନା ନଥିଲା। ତେଣୁ ସେତେବେଳେ ସେ ପ୍ରକାର ସନ୍ଦେହ କରିବାର ଅବକାଶ ଆପଣଙ୍କ ନିକଟ ରହିଥିଲା କି?
ଆଜ୍ଞା, ମେଟ୍ରୋପଲିସର ଯେକୌଣସି ଏୟାରପୋର୍ଟରୁ ଯଦି ଆସିଥାନ୍ତେ, ସେଠି ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଅଛନ୍ତି ଆଉ ନିଶ୍ଚିତ ସେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସେଇଟା ଯଦି ସେ ଦିଲ୍ଲୀରୁ ଆସିଛନ୍ତି କହିଥାନ୍ତେ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ମନରେ ସନ୍ଦେହଟା ବହୁତ ଘନୀଭୂତ ହେଇଥାନ୍ତା ଆଉ ଆମେ ତାକୁ ନିଶ୍ଚିତ ଭାବରେ ହୁଏତ ତାଙ୍କୁ ଗୋଟେ ଦିନ ଆଗରୁ ଡାୟଗ୍ନୋସିସ୍ କରିପାରିଥାନ୍ତୁ।
ଓକେ, ଡକ୍ଟର କର, ଆପଣ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣ ଘଟଣାକୁ ପୁରା ଅନୁଶୀଳନ କରୁଥିବେ। ଏଠି କାହାକୁ ଦୋଷୀ ବା କାହାକୁ ଦାୟୀ ବୋଲି କହିବେ?
ଦୋଷୀ ଦାୟୀ ଯଦି କହିବେ, ତାହେଲେ ମୁଁ ତ ପ୍ରଥମେ କହିବି ଯେ ରୋଗୀର ସେ ଜିନିଷ ଲୁଚିବା ଉଚିତ ନଥିଲା।
ସେଟା ମୁଁ ମୁଖ୍ୟତଃ
ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଏଠି ସୂଚନା ଦେଇଛନ୍ତି ଯେ ଯିଏ ରୋଗୀ, ଗୋଟେ ସାଧାରଣ ଭାବରେ ଗୋଟେ ଧାରଣା ବୋଧହୁଏ ରହିଛି ଯେ କ୍ୱାରେଣ୍ଟାଇନ୍ ବା ଆଇସୋଲେସନରେ ରହିଲେ ଗୋଟେ ଭାରି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସମସ୍ତଙ୍କୁ ଗତି କରିବାକୁ ହେବ ବା ଗୋଟେ ଜେଲରେ ରହିଲା ଭଳିଆ ସ୍ଥିତି ଉତ୍ପନ୍ନ ହୋଇପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଏଠି ଭୂମିକା ରହିଛି। ଲକଡାଉନରେ ଆପଣମାନେ ରହିଛନ୍ତି ଏବଂ ଯଦି କୌଣସି ପ୍ରକାର ସମସ୍ୟା ବି ରହୁଛି, ତାହେଲେ ଆପଣ ନିଜର ଜଣାଶୁଣା ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ, ଫ୍ୟାମିଲି ଡକ୍ଟରଙ୍କ ପରାମର୍ଶ ନେଇପାରିବେ। 104 ନମ୍ବର ଯାହାକି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ସେଠି ମୁଁ ଯେମିତି ଡକ୍ଟର କରଙ୍କୁ କହୁଥିଲି ଯେ ଆପଣ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିପାରିବେ ଏବଂ ସେମାନଙ୍କ ପରାମର୍ଶ ଅନୁଯାୟୀ ଆପଣ କାମ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର।